ରମ୍ଭାରେ ବିଜେପିର 44ତମ ପ୍ରତିଷ୍ଠା ଦିବସ। ଗୁରୁବାର ଦିନ ସ୍ଥାନୀୟ ଚାମୁଣ୍ଡା ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦଳୀୟ ପତାକା, ପ୍ଲାକାର୍ଡ ଓ ସ୍ଲୋଗାନ ସହ 44ତମ ପ୍ରତିଷ୍ଠା ଦିବସ ରମ୍ଭା ବିଜେପି ନଗର ସଭାପତି ସୀମାଞ୍ଚଳ ବାଡ଼ତ୍ୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସ୍ପର୍ଶକାତର କାନ୍ଥମାନଙ୍କରେ ଦଳୀୟ ଚିହ୍ନ ଲଗାଇ ଚିତ୍ର ଆଙ୍କିବା ସହ ସେବା ହିଁ ସଂଗଠନକୁ ମୂଳମନ୍ତ୍ର କରି ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ନିରନ୍ତର କାର୍ଯ୍ୟ କରି ଚାଲିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିକାଶ, ସବକା ପ୍ରୟାସକୁ ମୂଳମନ୍ତ୍ର କରି ରାଷ୍ଟ୍ରହିତ କାର୍ଯ୍ୟରେ ବିଜେପି ନିଜର କାର୍ଯ୍ୟଧାରାକୁ ଜାରି ରଖିଛି। ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ଆମ ସମସ୍ତଙ୍କର ସାମୂହିକ ପ୍ରୟାସ ଆବଶ୍ୟକତା ରହିଛି ବୋଲି ରାଜ୍ୟ ଭାଜପାର ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଶାନ୍ତ କର, ରାଜ୍ୟ ସମ୍ପାଦକ କୃଷ୍ଣ ନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଭୀମସେନ ବେହେରା, ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷା କାଳିଆ ତରେଇ, କାଉନସିଲର ସରୋଜିନୀ ସେନାପତି, ଉପାଧ୍ୟକ୍ଷ କାଳିଆ ତରେଇ, କାଉନସିଲର ସରୋଜିନୀ ସେନାପତି, ଡୋଲି ବେହେରା, ମଞ୍ଜୁଳା ସେଠୀ, କୁମାରୀ ଜାନି, ଜୟନ୍ତୀ ଗୌଡ଼, ବନ୍ଦନା ଗୌଡ଼, ଅଭିରାମ ବେହେରା, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ବାନାମ୍ବର ସେଠ, କେଦାର ବାରିକ, ମୁନା ସ୍ୱାଇଁ, ଦିଲୀପ ତରେଇ, ନାଗେଶ୍ୱର ବେହେରା, ମନୋଜ ଗୌଡ଼, ସୁଦର୍ଶନ ସେନାପତି, ସୁବାସ ବେହେରା, ମୁନା ପାତ୍ର, କାଳିଆ ବେହେରା, ବିଦ୍ୟାଧର ତରେଇ, ଗୌତମ ପଲେଇ, ରବି ସ୍ୱାଇଁ, ବିକାଶ ସ୍ୱାଇଁ, ଅଜୟ ସାହୁ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।